ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ମୋ ପୁଅ ଦେଖନ୍ତୁ କେମିତି ମସ୍ତି ହେଉଛନ୍ତି। ସବୁ ଭୋରୁ ଭୋରୁ ଉଠିଗଲାଣି। ଭୋରୁ ଭୋରୁ ଆଜି ଆମର ଦଶ। ଆଉ ମୁଁ ଏଠି ବସି ଚା ପିଉଥିଲି। ମୋ ପୁଅ ଆସି ତାର ନୂଆ ଚପଲ ଆଇଛି, ଟିକେ ଦେଖେଇ ହେଉଛି। ମୋ ନୂଆ ଚପଲ ଆଇଛି। ତା ସବୁ ପୁରୁଣା ଚପଲ ସବୁ କଢ଼ା କଢ଼ି ସବୁ ଧୁଆ ହେଇଛି। ସେ ସେଇ କଥା କହୁଛି, ମୋ ସବୁ ନୂଆ ଚପଲ ହେଇ ଆସିଛି, ପୁରୁଣା ଚପଲ ସବୁ ଧୁଆ ହେଇଛି। ଆମେ ଏଇଟା ବସିଛୁ ଛାତ ଉପରେ, ଅଧା ଧୁଆ କରି ଆସି ସାରିଲୁଣି। ଏବେ ସକାଳ 6ଟା ହେଇଛି, କୁହୁଡ଼ି ପଡ଼ୁଛି, ସେଥିପାଇଁ ଆମେ ଯାଇପାରୁନୁ ଟିକେ ବାହାରକୁ। ଆଉ ବହୁତ କାମ ଆଜି ଆମର ଦଶ। ଦେଖନ୍ତୁ ସବୁ କେମିତି ପଡ଼ିଛି, ରୋଷେଇ ସବୁ ପୋଛା ପୋଛି ହେଇସାରିଛି, କିନ୍ତୁ ପଡ଼ିଛି। ତଥାପି ଆଉ ତଳି ମରା ହେବ। ସେଥିପାଇଁ ଦିଦି ପୋଛୁଛନ୍ତି, ଚେୟାର ଫେୟାର ସବୁ
ଦିଦି ଛାତ ଟାଉଲଟା ଆଣିନତି?
ଆଉ ଏମିତି ସବୁ ଅସନା ଅସନା ହେଇ ପଡ଼ିଛି। ଆମେ ସବୁ ଧୁଆ ଧୁଇ ହେଉଛି, ସବୁ ଚାଲିଛି ଘର ଦ୍ୱାର। ଦେଖନ୍ତୁ କେମିତି ସବୁ ଘର ଖାଲି ହେଇଯାଇଛି ସବୁ। ଏଇଠି ଯାହା ସବୁ ସଫା କରିଥିଲୁ ଆମେ ଆଣି ସବୁ ଏ ଖଟ ଉପରେ ସବୁ ଥୋଇ ଦେଇଛୁ। ଆଉ ଛୁଆଁ ହେବନି, ଆଉ ଛୁଇଁବୁନି। ଏସବୁ ଧୁଆ ପୋଛା ହେଇକି ଥୁଆ ହେଇଛି ଖଟ ଉପରେ ସବୁ। ଦେଖିବ, ମୋ ପୁଅର ବହିପତ୍ର ତ ସଜାଡ଼ି ଥୋଇ ଦେଇଛି। ମୋ ଘରେ ସଫା ହେବା ପାଇଁ ବାଲ୍ଟିରେ ଥୁଆ ହେଇଛି। ମୋ ଘର ସରିଛି, ଖାଲି ତଳଟା ପୋଛା ହେଇଯିବ। ପୋଛିକି କବାଟ ଦେଇ ଦେଇ ବାହାରକୁ ପଳେଇବୁ। ବାହାର ଗଲେ ଯାଇ ବାହାରେ ସବୁ ଧୁଆ ହେଇକି ସବୁ ଥୁଆ ହେଇଛି। ଡବା ଫବା କିଛି ବସା ବସି ହେଇନି। ଆଉ ଏମିତି ସବୁ ଆଜି ବହୁତ କାମ ଲାଗିଛି। କାମ 9 ଦିନ ସରେଇ ଦେଇଥିଲୁ, ଆଜି ଅଧା ଅଧା ଅଛି। ଡାଇନିଂ ହଲ୍ଟା କାନ୍ଥରୁ ପୁରା ଧୁଆ ହେବ, ମଝିରୁ ଏ ବେସିନ୍ ସଫା ହେବ।
ଆମେ ସରିଗଲା ଆମ କାମ ସବୁ।
ସବୁ ଆଜି ସଫାସଫି କାମ।
ଆମେ ହେଉଛି ଗାଧେଇ ପାଧେଇ ପଳେଇ ଆସିଲୁ। ଖାଲି ତାଙ୍କ ଘରକୁ ଯିବୁ ଖାଇବା ପାଇଁ। ଆଉ ଦଶ ତୁଠ କାମ ବି ସବୁ ସରିଗଲା। ଆମେ ସମସ୍ତେ ଗାଧେଇ ପାଧେଇ ଆସିସାରିଲୁଣୁ। ଆଉ ବହୁତ କାମ ଥିଲା ଦଶ ତ, ଆପଣମାନେ ଜାଣିଥିବେ ଦଶରେ ସବୁ ପୋଛା ଧୁଆ କେତେ କାମ। ଖାଲି ତାଙ୍କ ଘରକୁ ଟିକେ ଯିବୁ ଖାଇବା ପାଇଁ। ଆଉ 3 ଦିନ ହେଲା ଆମ କାମ ଲାଗିଛି, ମୁଁ ଭିଡ଼ିଓ ବି କରିପାରୁନି। 8 ଦିନ ଠାରୁ କାମ ଲାଗିଛି, 8, 9, 10, ଆଜି ଫାଷ୍ଟ ଲାଷ୍ଟ ପାଇଲା, ସବୁ ସଫାସୁତୁରା ପାଇଲା। ଆଉ ତ ଅଛି ଆମର 14 ଦିନ ଯାକେ, ଯାଇକିରି 14 ଦିନ ଯାଇକି ଆମର ସବୁ ସରିବ କାମ। ଆମର ସରିନି, 14 ଦିନ ଯାଇକି ସରିବ। କାରଣ ଆମର 14ରେ ସମାଜ ପ୍ରତିଷ୍ଠା ହେବ, ହେଲେ ଯାଇକି ସରିବ। ଆଉ ସମସ୍ତଙ୍କର 11ରୁ ସରିଯାଏ, ଆମର 11ରେ କାଲି ହେବ, ଖାଇବା ପିଇବା ହେବ। 12, 13 2 ଦିନ ଛାଡ଼ି ପୁଣି 14ରେ ହେବ, ସମାଜ ପ୍ରତିଷ୍ଠା ହେବ। ସେଇଦିନ ଯାଇ ଆମର କାମ ସରିବ। 15 ଦିନ ଯାଇକି ଆମ ଠାକୁର ପୂଜା ହେବ। ଆଉ କ'ଣ, ଏମିତି ସବୁ କାମରେ ବ୍ୟସ୍ତ ଭିତରେ ବି ମୁଁ କରିପାରୁନି ଭିଡ଼ିଓ। ଆଉ ସମସ୍ତେ ଗାଧେଇ ଆସିଲୁ, ଭାଇ ଘରେ ବି ସବୁ ଆସିସାରିଲେଣି। ଘରେ ଆସି ଚାହା ଫାହା ଟିକେ କରି ବାପାଙ୍କ ପାଇଁ ଦେଇକିରି ଆସିଯାଇଥିଲି। ରହ ରହ, ପୁଅର ମୋର ଟିକେ ଗୁପଚୁପ ଗୁପଚୁପ ଏବେ ଚାଲିଛି ଟିକେ। ଏଇଟା କ'ଣ କଡ଼କଡ଼ କଡ଼କଡ଼ ହେଉଛି ସବୁବେଳେ। ଏଇଟାକୁ ଧରି ଖାଲି କହୁଛି, ମମି, ମୁଁ ଟିକେ ଶୁଖେଇଦେବି। ଯାହା ଓଦା ଫୋଦା ଅଛି, ଏଇଟାକୁ ଧରି ଘୁଁ ଘୁଁ କରିଦେଉଛି, ଶୁଖେଇ ଦେଉଛି ନା କ'ଣ?
ଦେଖିବେ କେମିତି ହବ, ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ, ଦେଖନ୍ତୁ।
ଗରମ ପବନ ଖାଲି ବାହାରିବ।
ଯା ଯା ଯା, ବାବାଟା ପଳା ପଳା ପଳା, ତୁ ବାଟ ବାଟ ଯା।
ପେଣ୍ଟ କଣ ସେଇ ପ୍ୟାଣ୍ଟ ପିନ୍ଧିବ? ଏଇଟା ଜମା ଦିଆ ବସିବ, ଜମା ବସିପାରିବନି ନା ଖାଇପାରିବନି। ସେ ଇଏ ନାହିଁ, ଗୋଟେ ଛୋଟ କାଟିଆ ପିନ୍ଧିଲୁ।
ହଁ, ଚାଲ ଚାଲ ଚାଲ।
ଅନାନ୍ତୁ, ଅନାନ୍ତୁ।
ଚାଲୁନୁ ଖାଇକି।
ଅନାନ୍ତୁ।
ଡ୍ରାଏ ମେସିନ୍ ଧରି କ'ଣ ଦେଖାଉଛି ଆଉ ଖାଇବାକୁ ଡାକିଲା। ଆମେ ଯାଉଛୁ ଖାଇବା ପାଇଁ ଏବେ। ତାଙ୍କର ପଳେଇ ଆସିଲେ ଏଠି ଖାଇବା ପାଇଁ। ଆଗେ ଡାଲମା ବସେଇଛନ୍ତି, ତାପରେ ଲୁଣ, ତାପରେ ସବୁ ଅଛି, ସବୁ ଖାଉଛନ୍ତି। ସବୁ ଯେତିକି ଆମ ସାହିରେ ସବୁ, ସେପଟେ ସବୁ ଘର ଲୋକ ଖାଉଛନ୍ତି। ସେପଟେ ସବୁ ମାନେ ଶାଶୁ, ଶ୍ୱଶୁର, ଦେଢ଼ଶୁର ସେପଟେ ଖାଉଛନ୍ତି। ଏସବୁ ଆମ ସାହିରେ ଯାହା ସବୁ ହେବେ, କିଏ ଯାହା ଶାଶୁ, ଏମିତି ସବୁ। ଭିଡ଼ିଓଟି ରଖୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ତ କରିବେ।